ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ବାଲିସାହି ରହିଛି, ବାଲିସାହି ଗ୍ରାମ ପଞ୍ଚାୟତର କନିଆରୀ ଛନ୍ଦା ଯେଉଁ ଜାଗା ରହିଛି, ସେଇ କନିଆରୀ ଛନ୍ଦା ମହାନଦୀ ପଠାରୁ ସିଧାସଳଖ ଦୃଶ୍ୟାବଳୀ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଟିଭି ପରଦାରେ। ଏ ଦୃଶ୍ୟାବଳୀ ହେଉଛି କନିଆରୀ ଛନ୍ଦାର ଦୃଶ୍ୟାବଳୀ। ବାଲିସାହି ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ବାଲିସାହି ଗ୍ରାମର ମହାନଦୀ ପଠାର ଦୃଶ୍ୟ, ଯିଏକି ଏଠାରେ ପୁରାଣ ପ୍ରସିଦ୍ଧ ବା ମାଳିକା ବର୍ଣ୍ଣିତ ଏକ 60ରୁ 65 ଫୁଟ ଲମ୍ବା ବା ଉଚ୍ଚତାର ଏକ ତୁଳସୀ ଗଛ ଏଇ ମହାନଦୀ ପଠାରେ ରହିଛି, ଯେଉଁଟାକି ପୁରାଣ ଶାସ୍ତ୍ରରେ ଏବଂ ମାଳିକାରେ ମଧ୍ୟ ବହୁ ଜାଗାରେ ବର୍ଣ୍ଣିତ ରହିଛି ଏବଂ ଏହି ତୁଳସୀ ବୃକ୍ଷର ମାହାତ୍ମ୍ୟ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଯେହେତୁ ଏଇଟା ଦୀର୍ଘ ବର୍ଷ ହେଲାଣି ଏଇ ମହାନଦୀ ପଠା ରହିଛି ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ପ୍ରତିଦିନ ଏଇ ତୁଳସୀ ବୃକ୍ଷ ମୂଳରେ ନିଜର ମାନସିକ ରଖି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପ୍ରତିଦିନ ମଧ୍ୟ ଏଇ ତୁଳସୀ ବୃକ୍ଷକୁ ଦର୍ଶନ କରିବା ପାଇଁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ତୁଳସୀ ବୃକ୍ଷରେ ମାନସିକ ରଖି ବିଭିନ୍ନ ପ୍ରକାର ନାଲି କପଡ଼ା ମଧ୍ୟ ବାନ୍ଧିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ଚାରିପଟରେ ନଦୀ ପଠାରେ ବିଭିନ୍ନ ପନିପରିବା, ଫଳ ଚାଷ କରାଯାଇଛି, କିନ୍ତୁ ବୃକ୍ଷଟି ସେମିତି ରହିଛି। ଯେତେ ଝଡ଼ଝଞ୍ଜା, ସାଇକ୍ଲୋନ୍ ହେଲେ ମଧ୍ୟ ଏହି ତୁଳସୀ ବୃକ୍ଷର କୌଣସି ଟିକେ କିଛି ବି ପ୍ରଭାବ ପଡ଼ିନାହିଁ ଏବଂ ସେମିତି ନଦୀ ପଠାରେ ବିରାଜମାନ ରହିଛି ତୁଳସୀ ବୃକ୍ଷ, ଯାହାକି ମାଳିକାରେ ସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ବର୍ଣ୍ଣନା କରିଛନ୍ତି ଦୀର୍ଘ 500 ବର୍ଷ ପୂର୍ବରୁ। ଆପଣମାନେ ଦେଖିପାରୁଥିବେ, ଏଇ ତୁଳସୀ ବୃକ୍ଷ ପାଖରେ ହିଁ ମୁଁ ଅଛି। ସିଧାସଳଖ କନିଆରୀ ଛନ୍ଦା ଯେଉଁ ଜାଗା ରହିଛି, ସେଇ କନିଆରୀ ଛନ୍ଦାରୁ ମୁଁ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖାଉଛି। ସେଇ ତୁଳସୀ ବୃକ୍ଷ ମୂଳରୁ ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇ ତୁଳସୀ ବୃକ୍ଷର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଲୋକମାନେ ପ୍ରତିଦିନ ଏଠାକୁ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ନାମ ସଂକୀର୍ତ୍ତନ କରନ୍ତି ଏବଂ ଏଇ ତୁଳସୀ ବୃକ୍ଷ ମୂଳେ ଯିଏ ଯାହା ମାନସିକ ରଖି ଯାଇଥାଏ, ନିଶ୍ଚିତ ଭାବରେ ମା ତୁଳସୀ ଦେବୀ ତାଙ୍କ ମାନସିକ ପୂର୍ଣ୍ଣ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ପୁରା 60ରୁ 65 ଫୁଟ ଉଚ୍ଚର ଲମ୍ବର ଏଇ ତୁଳସୀ ଗଛ, ଉଚ୍ଚତା ବିଶିଷ୍ଟ ତୁଳସୀ ଗଛଟି ଏଠି ବିରାଜିତ ଏବଂ ଶାସ୍ତ୍ର ପୁରାଣରେ ମଧ୍ୟ ଏଇ ମା ତୁଳସୀଙ୍କ ନାମ ମଧ୍ୟ ଉଲ୍ଲେଖ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ ତୁଳସୀ ବୃକ୍ଷର ଚତୁଃପାର୍ଶ୍ୱରେ ମଧ୍ୟ ଆପଣ ଦେଖିପାରୁଥିବେ ପନିପରିବା ଚାଷ କରାହେଇଛି। କିଛି ଚାଷୀମାନେ ମଧ୍ୟ ଏଇ ତୁଳସୀ ବୃକ୍ଷକୁ ଯେତେବେଳେ ଦେଖିଥିଲେ ଏବଂ ସେ ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ସେମାନେ ନାମ ସଂକୀର୍ତ୍ତନରେ ଆସିଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ ତୁଳସୀ ଦେବୀଙ୍କର ମାହାତ୍ମ୍ୟ ଗୁଣଗାନ କରିଥିଲେ। ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମୁଁ ବର୍ତ୍ତମାନ ପାଇଁ ସେଇ ଜାଗାରେ ହିଁ ଅଛି ଏବଂ କ୍ୟାମେରାମ୍ୟାନଙ୍କୁ କହୁଛି ମଧ୍ୟ ଦେଖିବା ପାଇଁ। ପୁରା ସିଧା ସେଇ ତୁଳସୀ ବୃକ୍ଷର ମୂଳରୁ ମୁଁ ଦେଖାଉଛି। ଆପଣମାନେ ଦେଖୁଥିବେ, ଏଇ ଜାଗା ଦିନେ ଥିଲା ଯେ କି ବିଭିନ୍ନ ଆଡ଼ୁ, ରାଜ୍ୟ ବାହାରୁ ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଏଇ ଜାଗାକୁ ସରକାର ଏବେ ବି ସୁଦ୍ଧା ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପକାଇ ରଖିଛନ୍ତି। କୌଣସି ସଫାସୁତୁରା କରୁନାହାନ୍ତି କି କୌଣସି ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ପାଇଁ ଏ ଜାଗାକୁ ସେମିତି ଗୋଟେ ସ୍ଥାନର ଆଖ୍ୟା ଦେଇନାହାନ୍ତି, ଯାହାଫଳରେ ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତା, ଏଇ ତୁଳସୀ ବୃକ୍ଷ ମୂଳକୁ ସଫାସୁତୁରା କରନ୍ତା ଏବଂ ପ୍ରତିଦିନ ଯେଉଁ ଭକ୍ତମାନେ ଆସୁଛନ୍ତି ନିଜର ମାନସିକ ରଖି, ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ଏବଂ ଗୋଟାଏ ରାସ୍ତା ମଧ୍ୟ ଏଇ ଜାଗାକୁ ନାହିଁ, ଯେଉଁ ରାସ୍ତା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ କ୍ଷେତ ଦେଇ ତୁଳସୀ ବୃକ୍ଷ ମୂଳକୁ ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଆପଣମାନେ ଦେଖୁଥିଲେ ସେଇ ତୁଳସୀ ବୃକ୍ଷର ଦୃଶ୍ୟ, ଯେଉଁଠାରେ ମା ତୁଳସୀ ଦେବୀ ବିରାଜିତ ଏବଂ ସେଇ ବୃକ୍ଷ ମୂଳରେ ଏବଂ ସେଇ ତୁଳସୀ ବୃକ୍ଷକୁ ହଜାର ହଜାର ଭକ୍ତମାନଙ୍କର ସେଠାରେ ଦର୍ଶନ ପାଇଁ ସମାଗମ ହେଇଥାଏ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥାନ୍ତି ସେଇ ତୁଳସୀ ବୃକ୍ଷ ମୂଳକୁ ଏବଂ ନିଜର ମାନସିକ ରଖି ପୂଜା ଅର୍ଚ୍ଚନା କରି ଏଠାରୁ ଫେରି ଯାଇଥାନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଏ ଦୃଶ୍ୟାବଳୀ ଥିଲା କଟକ ସାଲେପୁର ବାଲିସାହି କନିଆରୀ ଛନ୍ଦା ଗ୍ରାମର ଦୃଶ୍ୟ ଏବଂ ସେଇ ମହାନଦୀ ପଠାର ଦୃଶ୍ୟ, ଯେଉଁଠି ପୁରାଣ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ସେଇ ତୁଳସୀ ବୃକ୍ଷ ବିରାଜିତ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।